ଜଗନ୍ନାଥଙ୍କ ଭଙ୍ଗା ପଲଙ୍କ ମରାମତି ପାଇଁ ଉଠିଲା ଦାବି। କୋଟି କୋଟି ଓଡ଼ିଆ ପ୍ରାଣର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଙ୍ଗା ପଲଙ୍କରେ ଶୋଉଛନ୍ତି। ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ଭାଙ୍ଗିଯାଇଛି। ପଲଙ୍କର ଗୋଡ଼ ଦୋହଲିଗଲାଣି, ଗଜଦନ୍ତ ଘୋରି ହୋଇଗଲାଣି, ଲାଗିଥିବା ରୂପା ବି ଛାଡ଼ିଗଲାଣି। ଯେଉଁ ସେଜ ପଡ଼ିଛି ତାହା ମଧ୍ୟ ପୁରୁଣା ହୋଇଗଲାଣି। ରତ୍ନ ପଲଙ୍କର ମରାମତି ପାଇଁ ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ମନ୍ଦିର ପ୍ରଶାସନ କିଛି କରୁନାହିଁ। ତେଣୁ ସେହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ରୂପା ଆଚ୍ଛାଦିତ କାମ ହେଉଛି, କିନ୍ତୁ ମହାପ୍ରଭୁଙ୍କ ରତ୍ନ ପଲଙ୍କର ମରାମତି କରାଯାଉନଥିବାରୁ ଅସନ୍ତୋଷ ବଢ଼ିଛି।
ଅତ୍ୟନ୍ତ ପୁରାତନ ଦୃଷ୍ଟିରୁ ତାହା ଆମର ଅବକ୍ଷୟ ଘଟିଲାଣି ଏବଂ ତାହା ମଧ୍ୟ ନୀତି ଆପଣ ଯେମିତି କହୁଛନ୍ତି ବନ୍ଦ ହେବାର ସମ୍ଭାବନା ସେମିତି ଆସିନି, କାରଣ ଆମର ଆହୁରି ଗୋଟିଏ ଏକ୍ସଟ୍ରା ଗୋଟିଏ ସେଟ୍ ଅଛି। ତେଣୁ ଆମେ ଚାହୁଁଛୁ, ଯେହେତୁ ଅତ୍ୟନ୍ତ ପୁରାତନ ହେଇଗଲାଣି, ଖାଲି ରତ୍ନ ପଲଙ୍କ ନୁହେଁ, ରତ୍ନ ଅଳଙ୍କାରର ମଧ୍ୟ ଗୋଟିଏ ଗୋଟିଏ ସେଟ୍, ସ୍ୱତନ୍ତ୍ର ସେଟ୍ର ଆବଶ୍ୟକତା ଅଛି।
ମହାପ୍ରଭୁଙ୍କର ଯଦି ଆବାହମାନ କାଳରୁ ହିସାବ କରିବା, ନିଶ୍ଚିତ ନୂତନ ଏଇଟା ହେଇଛି। ଏଇଟା ଆମ ଇଏ 80 ଦଶକ 90 ଦଶକରେ ମୋର ମନେ ପଡ଼ୁଛି ଏଇଟା ନୂତନ ହେଇଛି। କାରଣ ନିଶ୍ଚିତ ଭାବରେ ନୂତନ ହେବ। ମହାପ୍ରଭୁଙ୍କର ଅର୍ଥର ଅଭାବ ନାହିଁ, ମେନ୍ ହେଉଛି ସମନ୍ୱୟର ଅଭାବ।
ପ୍ରତିଦିନ ବଡ଼ସିଂହାର ବେଶ ପରେ ନିଦ୍ରା ଯାଆନ୍ତି ବଡ଼ ଠାକୁର। ସେଥିପାଇଁ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ଭଣ୍ଡାର ଘର ସମ୍ମୁଖରେ ଶ୍ରୀଜୀଉଙ୍କ ଶୟନ କକ୍ଷ ରହିଛି, ଯେଉଁଠି ରହିଛି ଶ୍ରୀଜୀଉଙ୍କ ଗଜଦନ୍ତ ପଲଙ୍କ, ଯାହା ଶ୍ରୀମନ୍ଦିର ପ୍ରଶାସନ, ନୀତି ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟିର ଦାୟିତ୍ୱହୀନତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଯିଏକି ଓଡ଼ିଆ ଜାତିର ପରିଚୟ କାଳିଆ ସାଆନ୍ତେ ଭଙ୍ଗା ପଲଙ୍କରେ ଶୋଉଛନ୍ତି। ଯଦି କାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭଙ୍ଗା ପଲଙ୍କରେ ଶୋଉଥାନ୍ତେ, ତାହେଲେ କ'ଣ ଏ ସରକାର ଛାଡ଼ିଥାନ୍ତେ? ଯଦି ମୋଦିଜୀ ପ୍ରଧାନମନ୍ତ୍ରୀ ଭଙ୍ଗା ପଲଙ୍କରେ ଶୋଉଥାନ୍ତେ, ତାହେଲେ କ'ଣ ସରକାର ତାଙ୍କୁ କେବେ ଶୁଆଇ ଦେଇଥାନ୍ତେ? ତାହେଲେ ଜଗନ୍ନାଥଙ୍କ ପାଇଁ ସମସ୍ତେ ଚୁପ୍ କାହିଁକି?
ଜଗନ୍ନାଥ ଆଦି ଯେଉଁମାନେ ଗଜଦନ୍ତ ରତ୍ନ ପଲଙ୍କରେ ଶୋଇଥାନ୍ତି, ଏଇଟା ଆମେ ପିଲାଦିନୁ ଶୁଣିକି ଆସିଛୁ। କିନ୍ତୁ ଏବେ କିଛି ଦିନ ଧରି ସେହି ପଲଙ୍କ ଅସୁରକ୍ଷିତ, ପଲଙ୍କ ଭାଙ୍ଗି ଯାଇଛି, ରୂପା ଛାଡ଼ି ଯାଇଛି, ସେଇଥିରେ ଶ୍ରୀ ଜଗନ୍ନାଥଙ୍କ ଶୟନ ନୀତି ହେଉଛି। ଏଇଟା ଆମକୁ ବହୁତ ମର୍ମାହତ କରିଛି।
ଶ୍ରୀମନ୍ଦିର ବାହାରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଶ୍ରୀମନ୍ଦିରକୁ ବାହାରେ ଚକାଚକ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲାଗିଥିବା ବେଳେ ମହାପ୍ରଭୁଙ୍କ ଭଙ୍ଗା ପଲଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.